ପେପରଟା ଦେଇକିରି ଆସିଛି, ମୁଁ ଆଉ ଜାଣିନି କୁକୁରଟା ତାର ଛୋଟ ଛୋଟ ଛୁଆ ଦିଟା ଅଛନ୍ତି। ମୋର ଆଉ ଫାଷ୍ଟ ଅନେଇ ଦେଇକି ପଳେଇଲି, କିଛି ନାହିଁ। ଆସିକି ଜଷ୍ଟ ମୁଁ ବାହାରୁଛି ଆସିବା ପାଇଁ, ସେ ଆସିକି ଜଷ୍ଟ ମୋ ରାଇଟ ସାଇଡ ଲେଗକୁ ଧରି ପକେଇଲା। ଧରେ ମୁଁ ସେଇଠୁ ଛାଟିଦେଲି।
କାମୁଡ଼ିଦେଲା?
ହଁ, ମାନେ ତଥାପି ସ୍ପଟ ହେଇଗଲା ଟିକେ। ସ୍ପଟ ହେଇଗଲା, ମୁଁ କଣ କରିବି?
ନେଲ ଇଞ୍ଜେକ୍ସନ?
ହଁ, ସାଙ୍ଗେ ସାଙ୍ଗେ ଆସି ସାଙ୍ଗେ ସାଙ୍ଗେ ଘରେ।
ଚିନ୍ତା କରନ୍ତୁ, ପେପର ଆପଣ ପଢିବେ, ଦୁନିଆ ବିଷୟର ସମସ୍ତ ଖବର ପାଇବେ, କିନ୍ତୁ ତା ପଛରେ ରହିଯାଉଥିବା ବ୍ୟକ୍ତିର କେତେ କରୁଣ କାହାଣୀ ଆପଣ ହୃଦବୋଧ କରନ୍ତୁ।
ଆଉ ସେମିତି ସାଙ୍ଗେ ସାଙ୍ଗେ ଗଲି, ଇଞ୍ଜେକ୍ସନ ଦେଇକିରି ଯାହା ହଉ ତିନିଟା ଇଞ୍ଜେକ୍ସନ ଅଲରେଡି ପଳେଇଲାଣି, ଆଉ ଗୋଟାଏ ଅଛି ଏଇ।
ଆଥରେ ସତରେ ପେଟ ପୋଷିବ ନାହିଁ?
ନାଇଁ, ଆଦେହରେ ତ କେବେ ପେଟ ପୋଷିବନି, ଯେହେତୁ କି ଜଣେ ତାର ମାଲିକ ଅଛି, ମାଲିକ ତା ଦେହରୁ ନେଇଯିବ, ବର୍ତ୍ତମାନ 75% ନେଇଯିବ।
ମାଲିକ 75?
75% ନେଇଯିବ। ଆଉ 25%ରେ ଧରାଯାଉ 5000, 5000, 1500, 2000 ଟଙ୍କାରେ କଣ ହବ? 15 ଦିନ ଭିତରେ। ହଁ।
ମିନିମମ୍।
ମିନିମମ୍ 15, କାରଣ ଆମେ ଯୋଉ କହୁଛୁ ସେ ପେପରଟା ହଠାତ୍ ପାଉନୁ। ଆମେ ଧର ସପୋଜ ହିନ୍ଦୁ ହଉ, ହିନ୍ଦୁ ଆମେ ଆଜି ଯଦି ଆପଣ ବରାଦ ଦେବେ, ମିନିମମ୍ 4-5 ଦିନ ପରେ ଆପଣଙ୍କୁ ମିଳିବ। କିନ୍ତୁ ତା ପୂର୍ବରୁ ଆମେ ଟାଇମ୍ସ ଇଣ୍ଡିଆ ହଉ, ଏକ୍ସପ୍ରେସ ହଉ।
ଗହନ ମନର ଗଭୀର କଥା।
ମନ କଥାର ଆଉ ଏକ ସ୍ୱତନ୍ତ୍ର ଅଧ୍ୟାୟ ଆଉ ସ୍ୱତନ୍ତ୍ର ବ୍ୟକ୍ତି, ଯିଏ ଏ ସମାଜ ପାଇଁ ଅନେକ କିଛି ପ୍ରତିଦାନ ଦାନ କରିଥାଏ, କିନ୍ତୁ ତାକୁ କେହି ଗୁରୁତ୍ୱ ଦିଅନ୍ତି ନାହିଁ। କିନ୍ତୁ ସମାଜର କୋଣ କୋଣେ ସମସ୍ତଙ୍କ ପାଇଁ ସେ ଗୁରୁତ୍ୱ ବହନ କରେ। ଆପଣଙ୍କର ରାତି ପାଇଲେ ସେମାନେ ଆସନ୍ତି ଆଉ ଆପଣ ବି ଖୋଜନ୍ତି। ସେମିତି ଏକ ବ୍ୟକ୍ତିତ୍ୱ, ମୁଁ ପେପର ବାଲା। ପରିଚୟ ଦେବେ?
ନମସ୍କାର, ମୁଁ କାର୍ତ୍ତିକ ବେହେରା। ଆଉ ଏଇ ଘର ହଉଛି, ଘର ଏଠି ନାହିଁ, ଘର ହଉଛି ଆମର ଘସିପୁରା ଆନନ୍ଦପୁର।
ଘର? ଜନ୍ମ ହଉଛି ଆନନ୍ଦପୁର।
ଜନ୍ମ ହଉଛି ଆନନ୍ଦପୁର।
କର୍ମ ହଉଛି ଭୁବନେଶ୍ୱର।
କର୍ମ ହଉଛି ଭୁବନେଶ୍ୱର।
ବଢିଛନ୍ତି କେନ୍ଦ୍ରାପଡା।
କେନ୍ଦ୍ରାପଡା।
ଇଏ କେମିତି କଥା, ଏମିତି କାହିଁକି ହେଲା?
ଏମିତି ଛୋଟ ହେଇଥିଲି, ଛୋଟବେଳେ ବାପା ଏକ୍ସପାୟାର, ଯୋଉ ବୋଉ ଏକ୍ସପାୟାର କଲା ପରେ ତାପରେ ବାପାଙ୍କ ପାଖରେ ରହିଲି। ଆଉ ସିଆଡେ ବାପା କାମଧନ୍ଦା କରନ୍ତି।
ବାପା କାମ କରନ୍ତି।
ହଁ, କାମ କରନ୍ତି। ସେଠି ରହିକିରି ମୋର ତାଙ୍କର ପାଠ ପଢିଲି। ତାପରେ ଦଶମ ପରେ ପରେ 1999ରେ ଦଶମ ପରୀକ୍ଷା ସରିଲା।
ହଁ, ମହାବାତ୍ୟା ସମୟରେ।
ମହାବାତ୍ୟା ପୂର୍ବରୁ ସରିଲା। ସରିଲା ପରେ ମୁଁ ତାପରେ ପଳେଇ ଆସିଲି ଅଜାଘରକୁ। ଅଜାଘର ହଉଛି ଆମର ଘସିପୁରା ଆନନ୍ଦପୁର। ସେଠି ରହିଲି। ରହିଲା ପରେ ତାପରେ ମୁଁ ଅଧିକ ଟିକେ ଛୋଟବେଳେ ତ ସମସ୍ତେ ଚଗଲା ହୁଅନ୍ତି ନା, ଆଉ ମୁଁ ସେମିତି ଟିକେ ଚଗଲା ହଁ, ଚଗଲା ହେଲି।
ଥିଲା।
ଚଗଲା ହେଲା ପରେ ସେଠୁ ସେ ମତେ କହିଲେ, ନାଇଁ, ଚଗଲା ହଉଛି, ଗୋଟା କୋଉଠି ଗୋଟେ ଇଏରେ ପୁରେଇ ଦେଲେ, ତୁ ଗୋଟେ କାମରେ ପୁରେଇ ଦେଲେ ତୁ ଅଟୋମେଟିକ ସେଟେଲ ହେଇଯିବୁ। ଏମିତି ହେଇ ହେଇ ମୁଁ ମନେ ରହିଲା, ମୁଁ ନା ଛୋଟବେଳୁ ଭାବିଥିଲି ଗୋଟେ ଗାଡି ଚଲେଇବି ବୋଲି। ଆଉ ସେଠୁ କଣ କଲି, ଲାଷ୍ଟକୁ ମାନେ ହେଲ୍ପରିଂ କଲି। ସେତେବେଳେ ହଁ, ହେଲ୍ପରିଂ କଲି।
ଗାଡି helpering।
ହେଲ୍ପରିଂ କଲା ବେଳେ ସେତେବେଳେ ମାନେ ମାଡ଼ ଗାଳି ଯାହା ଦିଆ ହୁଏ, ତଥାପି ସେଥିରେ ରହି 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 2007ରେ ମୋର ମାନେ ଯାହା ହଉ ଠାକୁରଙ୍କ ଦୟାରୁ ଟିକେ ଟିକେ ଗାଡି ଚଲେଇବା ଶିଖିଗଲି। ଶିଖିଗଲା ପରେ ସେତେବେଳେ ଠାକୁରଙ୍କ ଦୟାରୁ ଆଇରନ୍ ବି ବନ୍ଦ ହେଇଗଲା। ଯେମିତି ଆଇରନ୍ ବନ୍ଦ ହେଇଯାଇଛି, ମୁଁ କହିଲି କଣ କରିବି ଆଉ? ଏମିତି ହେଲା ପରେ ପରେ ଲାଷ୍ଟକୁ ଭୁବନେଶ୍ୱରରେ ଜଣେ ସାଙ୍ଗ ଥିଲେ। ସାଙ୍ଗ ଥିଲେ ଯେମିତି, ସିଏ କହିଲେ, ଆରେ ଏଠି ରହିବା ଅପେକ୍ଷା ଏଇ ଗାଡି ଫାଡି ଚଲେଇବା ଅପେକ୍ଷା ତାହେଲେ ଭୁବନେଶ୍ୱର ପଳେଇବା। ମୁଁ କହିଲି ମୁଁ ତ ଜାଣିନି, କିଛି କରିନି, ଆଉ ନୂଆ ଜାଗା, ଆଉ ସେଠି ତ ମୁଁ କାହାକୁ ଚିହ୍ନିନି ନା, କଣ କରିବି? ଆଉ ଏମିତି ଯେମିତି କହିଲି, ସେଠୁ ସେ କହିଲେ କିଛି ଦରକାର ନାହିଁ, ତମେ ରୁହ ଆଉ ଏଠି ରୁହ। ରହିଲା ପରେ ମୁଁ ଯଦି ସମୟ ପାଇକି, ଏମିତି ହେଇକି 8-10 ବର୍ଷ ବିତିଗଲା। ବିତିଗଲା ପରେ ଆଉ ତାପରେ କିଛି 8-10 ବର୍ଷ, ମାନେ 8-10 ବର୍ଷ ଅଲରେଡି ମୋର ତା ପୂର୍ବରୁ ମ୍ୟାରେଜ ହେଇଗଲା।
କିଛି କଲନି ଆଠ 10 ବର୍ଷ କିଛି
ଯେମିତି ଚଗଲା ହେଲି, ମ୍ୟାରେଜ କରିଦେଲେ। ମ୍ୟାରେଜ କରିଦେଲା ପରେ ସେଠୁ ତାପରେ ଆ ସଂସ୍ପର୍ଶ ଆସି କଣ, ଇଏ ସେଠୁ କଲ୍ କଲା, ଏ ପିଲା ଯିଏ ଭୁବନେଶ୍ୱର ଯିଏ ଥିଲେ, ସେଠୁ ମତେ କଲ୍ କଲେ। କହିଲେ ନାଇଁ କାର୍ତ୍ତିକ ଭାଇ, ଏମିତି ଏମିତି ମୁଁ ଗୋଟେ ଘର ବୁଝି ଦେଇଛି, ତମେ ଆସ ରହିବ, କିଛି ଦରକାର ନାହିଁ। ମୁଁ କହିଲି ମୁଁ ତ ମ୍ୟାରେଜ ସରିଛି। ନା କିଛି ତ ମ୍ୟାରେଜ ହେଲେ ବି ତମେ ଆସ, କିଛି ଟେନସନ ନାହିଁ, ମୁଁ ବୁଝାବୁଝି କରିଦେଇଛି, କମ୍ ବି ପଇସା, ଆଉ ଏଠି କାମଧନ୍ଦା କରିବ, ରହିବ ଫ୍ୟାମିଲି ସହିତ। ଏମିତି ଯୋଗୁକୁ ସାଡେ ଦେଖିଲା ବେଳକୁ ଅଜାଘରେ ଝଗଡା ଟିକେ ହେଇଗଲା। ଝଗଡା ହେଇଗଲା କଣ, ମାନେ ଗୋଟେ କଥା କହ, ଏଇ ପରିବାର ନେଇ ଟିକେ, ହଁ, ଯେମିତି ମନ ମନାନ୍ତର, ହଁ, ମନ ମୁଁ ପଳେଇ ଆସିଲି। ଆସିଲା ପରେ ଏଠି ରହିଲି। ରହିଲା ପରେ ବର୍ଷେ 2 ବର୍ଷ ଗଲା। ତାପରେ ଆମର ଜଣେ ମୁରଲୀଧର ମହାନ୍ତି ଅଛନ୍ତି, ସେ ପେପର ପକାନ୍ତି। ତାଙ୍କ ଭାଇ ବି ସୁଶାନ୍ତ ମହାନ୍ତି, ତାଙ୍କ ସାଙ୍ଗରେ କାମଧନ୍ଦା କରେ, ଯୋଉ ଆମର ସେଣ୍ଟରିଂ କାମ। ସେଇଠୁ ସିଏ ଭେଟ ହେଲେ। ଭେଟ ହେଲେ ଯେମିତି ମତେ ପଚାରିଲେ, କହିଲେ ଆଉ କାର୍ତ୍ତିକ ଭାଇ, ତମେ ପେପର ପକେଇବ? ମୁଁ କହିଲି ଆଉ ମୁଁ ତ ଜାଣିନି କିଛି ହଉନି, ସକାଳୁ ବି ଉଠି ପାରୁନି, 8ଟା 9ଟା 10ଟା ଏମିତି ହେଇଯାଉଛି।
ସବୁଠାରୁ ବଦମାସି ପିଲା କିନ୍ତୁ ଡିସିପ୍ଲିନ ଲାଇଫ କୁ ଆସିଲା।
ଆଜ୍ଞା।
ଆଉ କଣ କରିବି? ମୁଁ କହିଲି, ନାଇଁ ନାଇଁ, ଆଉ ମୁଁ ପକେଇ ପାରିବିନି। ନା, ତମେ ଟ୍ରାଏ କର ଦେଖିବା, ଯଦି ପକେଇବ ତ ଭଲ କଥା। ମୁଁ କହିଲି, ହଉ ଠିକ ଅଛି। ଏମିତି ହେଲା ପରେ ଆଉ ମାସେ 2 ମାସ ପଳେଇଲା। ତାପରେ କଣ ମନକୁ ପାଇଲା ଗୋଟେ, ମୁଁ କହିଲି, ନାଇଁ, ମୁଁ ପକେଇବି। ଆଉ 4-5 ଦିନ ମୁଁ ତାଙ୍କ ସାଙ୍ଗରେ ବୁଲିଲି। ସେ ଯଦି ମାନେ 6ଟାରେ ଯିବେ କି ନହେଲେ 5ଟାରେ ଯିବେ, ମୁଁ ଦେଖିଲା ବେଳେ 7ଟା 8ଟା ବେଳକୁ ଦୌଡ଼ିବି ତାଙ୍କ ପାଖକୁ।
ଯେତେବେଳେ ପେପର କାମ ଆରମ୍ଭ
ସେତେବେଳେ ତାଙ୍କର ପେପର ଅଧା ସରିଗଲି। ଆଉ ମତେ କଣ କାର୍ତ୍ତିକ, ଏତେ ଲେଟ୍ ହଉଛି କଣ, ତମେ ଜାଣିପାରୁନ, ଏତେ ଲେଟ୍ ହେଲା ମାନେ କଣ କରିବ? କହିଲେ, ହଉ ଠିକ ଅଛି, ଯଦି ବି ଲେଟ୍ ହଉଛି ଗୋଟେ କଥା, ମତେ ଟିକେ କଲ୍ କରିଦବ, ମୁଁ ଉଠି ପଡିବି, ଶୀଘ୍ର ଆସିବି। ଆଉ ଏମିତି ହେଇ 2-3 ଦିନ ପରେ ଯାହା ହଉ ସେଟା ମ୍ୟାନେଜ ହେଇଗଲା।
ଅଭ୍ୟାସରେ ପରିଣତ ହେଲା।
ଅଭ୍ୟାସରେ ପରିଣତ ହେଇଗଲା। ତାପରେ ଆସ୍ତେ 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 ମୁଁ ତ ଲାଇନ ଜାଣିନି, କଣ କରିବି, କେମିତି ଯିବି? ମାନେ ସେତେବେଳେ ଥିଲା 250 ପେପର। 250 ପେପର, 250 ଘରଟା ବୁଲିଲା ବେଳକୁ ମତେ ଟାଇମ କେତେବେଳେ 250 ଘର।
250 ଘର। ସାଇକେଲରେ?
ସାଇକେଲରେ।
ବାପରେ।
କେମିତି ଯିବି, 250 ଘର କେମିତି ମ୍ୟାନେଜ କରିବି, ତାପରେ ଆସିବି, ଗାଧେଇ ଖାଇ ପୁଣି ମୋ ଡ୍ୟୁଟିରେ ଯିବି। ହଁ, ଅଲଗା ଡ୍ୟୁଟି ଅଛି। ଏମିତି ହେଲା ପରେ ସେଠୁ ସିଏ ମତେ କହିଲେ, କିଛି ନାହିଁ, ତମେ ଆସ। ମୁଁ ତ ପୁଣି ସେଇ 100 150 ପେପର ପକେଇ ମୁଁ ଯାଉଛି ନା। କହିଲେ, ହଉ ଠିକ ଅଛି, ତମେ ଯଦି କହୁଛ ମୁଁ ତାହେଲେ ଟ୍ରାଏ କରୁଛି। ଆଉ ଦେଖିଲେ ସେ ଯେତିକି ପେପର, କାହା ଘରେ ସମାଜ, କାହା ଘରେ ସମ୍ବାଦ, କାହା ଘରେ ଟାଇମ୍ସ ଅଫ ଇଣ୍ଡିଆ, ଏଟା ତ କିଛି ମନେ ରହିବନି। କଣ କରିବି? ବିଶ୍ୱାସ କରନ୍ତୁ ଆପଣ, ତାକୁ ମୁଁ ଗୋଟେ ଖାତାରେ ଲେଖିଲି।
ଖାତାରେ ଲେଖିଲ?
ଖାତାରେ ଗୋଟେ ଛୋଟିଆ କାଗଜ ଯେମିତି ଆମର କପି କରନ୍ତି, କପି କରେ ସେଇଭଳିଆ। ବାହାର ମାନେ ଘର ନମ୍ବର ଲେଖିଲିନି, ଲେଖିଲି ଘର ଫ୍ରଣ୍ଟରେ କଣଟା ଅଛି। ଯେମିତି ଘର ଫ୍ରଣ୍ଟରେ ଅଛି, ସେ ମତେ କହିଲେ, ଏମିତି ଗଲେ ତମେ ପାରିବ? ମୁଁ କହିଲି, ହଁ, ମୁଁ ପାରିବି। ଏମିତି ହେଇ ହେଇ ମିନିମମ୍ ମାନେ ଗୋଟେ ସପ୍ତାହ ବିତିଗଲା। ଗୋଟେ ସପ୍ତାହ ବିତିଗଲା ପରେ ଅଟୋମେଟିକ ଯାହା ହଉ ଆସ୍ତେ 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 କାଗଜ କାହାକୁ କଣ ଦେବି।
ଜାଣିପାରିଲ କାହାକୁ
ଏମିତି ହେଇ ହେଇ ମିନିମମ୍ ମତେ 1 ମନ୍ଥ ଲାଗିଲା, ମାନେ ତାକୁ ପୁରା ଗୋଟେ ଇଏ ସେଟିଂ କରିବା।
ସେଟିଂ କରିବା ପାଇଁ। ମାସେ ଲାଗିଗଲା।
ହଁ।
କେମିତି ଡାକ, ପେପର ବାଲା, ପେପର ବାଲା?
ନାଇଁ, ନାଇଁ,
ଯେମିତି ଗୋଟେ ସାଉଣ୍ଡ ଆସୁଛି, ଫେରିଗଲା।
ନାଇଁ, ସେମିତି ନାଇଁ, ମୁଁ ଡାକେ ନା। ଅଲରେଡି ମୁଁ ଯିବି, ଯାଇକି ଧର ଆପଣଙ୍କୁ ଚିହ୍ନିଲି, ଆପଣଙ୍କୁ ନାଁ ତ ଡାକି ପାରିବିନି ଆଉ। ନାଇଁ ଭାଇନା, ପେପରଟା ରହିଲା। ଏଇଟା ଆପଣଙ୍କୁ ପୁରା ସିଧାସଳଖ।
ଏମିତି ସିଧାସଳଖ ଯେମିତି
ଆଉ କି ନହେଲେ ଯୋଉଠି ବୁଢୀ ଲୋକ ଦେଖିବି କି ମା, ଏଇ ପେପରଟା ରହିଲା, ଏମିତି କହିଦେବି। କହିଦେଇ ସେଠୁ କହିଲା ପରେ ସେ କହିବ, ହଉ ହଉ ବାପା, ରଖିଦେଇ ଯା।
ତୁମର ଗୋଟେ ବଢିଆ ଗୁଣ, ପେପର ପକେଇଲା ବେଳେ ତମେ ଯେକୌଣସି ଯିଏ କର୍ତ୍ତା ବା ଯେ ଗ୍ରାହକ, ତାଙ୍କୁ ଭଲ ଭାବରେ ପ୍ରଣାମଟି କର। ମାନେ ଏଇଟା ଅଭ୍ୟାସଗତ ନା ସଂସ୍କାରଗତ?
ନାଇଁ, ଏଇଟା କଣ ମୁଁ ଛୋଟବେଳେ କଣ ଏତିକି ଜାଣିଛି, ଗୋଟେ କଥା ହଉଛି ଚିହ୍ନା ହଉ ଅଚିହ୍ନା ହଉ, ଯଦି ଗୋଟେ କଥା ହଉଛି ତାଙ୍କୁ କେବେ ହେଲେ କାହାକୁ ତ ରାଗିକି ପଦେ କହିବାନି, ରାଗି ହସି ପଦେ ଯଦି ଖାଲି ନମସ୍କାର ନୁହଁ, ସେଟା ସ୍ନେହ ଶ୍ରଦ୍ଧା ଯେତିକି ଆମର ଅଛି ସେତିକି ତାକୁ ମାନେ ପ୍ରଣାମ ତ କରାଯାଉନି। ମାନେ ଗୋଟେ କଥା ହଉଛି ତାଙ୍କ ପାଖରୁ ଆଶୀର୍ବାଦଟା ଚାହୁଁଛୁ। ଯେହେତୁ କି ବାପା ମା, ବାପା ତ ଥାଇକିରି ନାହାନ୍ତି, ସେ ତାଙ୍କର ଅଲଗା ଜାଗାରେ ରହିଲେ। ତାପରେ ମା ବି ମୋ ଛୁଆ ହେଇଥିଲେ ଏକ୍ସପାୟାର କରିଗଲେ। କିନ୍ତୁ ସମସ୍ତଙ୍କୁ ଭାଇ ବନ୍ଧୁ କୁଟୁମ୍ବ ଭଳିଆ ରଖିଲେ, ଆଉ ମତେ ଟିକେ ଭଲ ଲାଗେ। ଆଉ ଭଲ ଲାଗେ ସମସ୍ତଙ୍କୁ ମୁଁ ଗଲାବେଳେ ବାଟରେ ମୁଣ୍ଡିଆଟେ ମାରିଦେ। ତେଣୁକରି ସିଏ କଣ ଭାବନ୍ତି ମୁଁ ବି ଜାଣିନି ନିଜେ।
ନା, ନିଶ୍ଚିନ୍ତ ଭଲ ପ୍ରଭାବ ଭାବିବାର ନାହିଁ। ଏକଥା ବି ଅନ୍ୟମାନେ ବି ସ୍ୱୀକାର କରିବେ ଯେ ଇଏ ଯୋଉ ସଂସ୍କାର ହଉ ବା ନିଜର ମନ ଭିତରେ ଥିବା ଯୋଉ ଆଶୀର୍ବାଦ ଟିକକ ପାଇବା ପାଇଁ ଯୋଉ ଇଚ୍ଛା, ତାହା ନିଶ୍ଚିନ୍ତ ଫଳପ୍ରଦ ହବ, ଏଥିରେ ଥିଲେ ମାତ୍ର ସନ୍ଦେହ ନାହିଁ।
ଆଜ୍ଞା ଆଜ୍ଞା
ଏଇ ଯୋଉ ପେପର ବାଣ୍ଟିବା ଭିତରେ ପେପର ବାଲା ଯୋଉ ଡାକନ୍ତି, ପେପର ପେପର ପେପର, ସେମିତି କେବେ ଡକା?
ନାଇଁ, ଏମିତି କେବେ ମୁଁ ଡାକିନି। ତଥାପି ଯଦି ଥିବ, ମାନେ ଦି ତାଲା ତିନି ତାଲା ଉପରକୁ ଥିବ, ସେ ପେପର ବାଲା ବେଳେ ମୁଁ ଖାଲି ମୁଁ ଖାଲି ଡାକିଦିଏ ମା।
କେମିତି ଡାକ ଗୋଟେ?
ଏମିତି ଡାକିଲା ପରେ ଆଉ ସିଏ ଅଟୋମେଟିକ ମା ହଉ କି ଭାଇ ହଉ, ସିଏ ଯିଏ ବି ହେଲେ ଜବାବ ଦିଅନ୍ତି।
ପେପର ପେପର ଯୋଉ ଡାକନ୍ତି ସେମିତି?
ନାଇଁ, ସେଟା ଥିଲା, ସେଟା କିନ୍ତୁ କମିଗଲାଣି ଅଲରେଡି ସେ 10 ବର୍ଷ ପୂର୍ବରୁ।
13 ବର୍ଷ ହେଲାଣି ଏ ଲାଇନରେ କାମ କରୁଛ?
12 13, ହଁ, 12-13 ବର୍ଷ ହେଇଗଲା। ମୋର ଭୁବନେଶ୍ୱର ହେଇଗଲା 14-16 ବର୍ଷ ହେଇଗଲା ଅଲରେଡି ଭୁବନେଶ୍ୱର।
ଏଇ ପେପର ପକେଇବାରେ ନିଶ୍ଚିନ୍ତ ଭାବରେ ବିଳମ୍ବ ହଉଥିବ ବା ସବୁ ଦିନ ଭୋରୁ ଉଠିକି ଆସିବା ଗୋଟେ କଷ୍ଟସାଧ୍ୟ ବ୍ୟାପାର।
ହଁ ହଁ ହଁ
ପ୍ରଥମେ ଯାଉଥିବ ଯୋଉଠି ପେପର ଆସୁଛି ବା ଯୋଉ ସମ୍ବାଦ ହଉ, ସମାଜ ହଉ, ସେମାନଙ୍କର ସବୁ ପେପର ପହଞ୍ଚିଲା ପରେ ସେଟିଂ କରିବା ବି ଗୋଟେ ବଡ ଦାୟିତ୍ୱ।
ଆଜ୍ଞା ଆଜ୍ଞା।
କୋଉ ଏରିଆକୁ କୋଉ ପେପର ଯିବ, ସେ କେମିତି କଣ?
ହଁ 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 ତା ଦେହରେ କଣ, ଆମେ ଫାଷ୍ଟ ଏଠୁ ଗଲୁ, ଗଲା ପରେ ଯାଇକିରି ଯେତିକି ସମ୍ବାଦ କାଉଣ୍ଟର ହଉ, ସମାଜ କାଉଣ୍ଟର ହଉ, ଯେତିକିଟା ଆମର କାଉଣ୍ଟର ଅଛି, ସମସ୍ତଙ୍କ ପାଖରେ ଯିବୁ, କଲେକ୍ସନ କରି ଧରି ପଳେଇ ଆସିବୁ ପେପର, ତାକୁ ରଖିଦବୁ। ପୁଣି ପଛରେ ଯିବୁ, କଣ କରେ ତାଙ୍କୁ ପଇସା, ସମାଜର ଏତିକି ପଇସା, ସମ୍ବାଦର ଯେତିକି ଯେତିକି ଯାହାକୁ ସବୁ ପଇସା ତାଙ୍କୁ ଦିଆ ସରିବ, ଦିଆ ସରିଲେ ଆସିବୁ। କିନ୍ତୁ ଆଗରୁ କଣ ହଉଥିଲା?
ସେଇଦିନ ପେମେଣ୍ଟ କରାଯାଏ?
ସେଇଦିନ।
ସେଇଦିନ, କିନ୍ତୁ ଗ୍ରାହକ ମାନଙ୍କଠୁ ମାସେ ପରେ ନଉଛ?
ସେଇଦିନ। କିନ୍ତୁ ଗ୍ରାହକ ମାନଙ୍କଠୁ ମାସେ ପରେ। କିନ୍ତୁ ସିଏ ପଛରେ ଯୋଉ 2-3 ଦିନ ଛୁଟି ରହିଯାଉଛି, ସିଏ ବାହାରକୁ ପଳଉଛନ୍ତି, କହେ ନାଇଁ ଆଉ ଆପଣ 2-3 ଦିନ ବନ୍ଦ କରିଦିଅନ୍ତୁ ପେପର, ସେଇଟା ଆମ ଉପରେ ପ୍ରେସର ପଡିଯାଉଛି। କଣ ପ୍ରେସର? କାରଣ ଯୋଉ 4-5 ଦିନ ରହିଯାଉଛି, ବର୍ତ୍ତମାନ ପେପର ଗୋଟେ ହେଲାଣି, ଆଗରୁ ଥିଲା 5 ଟଙ୍କା, ଏବେ ହେଲା 7 ଟଙ୍କା। କିନ୍ତୁ ବର୍ତ୍ତମାନ ଆମ ଉପରେ ପ୍ରେସର କଣ? କାରଣ ଯୋଉ 7 ଟଙ୍କା ହେଇଗଲା, 7 28, 30 ଟଙ୍କା ଆମର କଟିଲା।
ଚିନ୍ତା କରନ୍ତୁ ଆପଣ, ଇଏ ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ କଥା। ଆପଣଙ୍କ ପାଇଁ ହୁଏତ 10-30 ଟଙ୍କା ବହୁତ ନ ହେଇପାରେ, କିନ୍ତୁ ଯିଏ କଷ୍ଟ କରୁଛି ତା ପାଇଁ ନିଶ୍ଚିନ୍ତ ଭାବରେ ଇଏ 10-30 ଟଙ୍କା ବହୁତ ଗୁରୁତ୍ୱ ରଖେ। ତାପରେ ଯଦି ବି ଆପଣ ଯାଉଛନ୍ତି 4-5 ଦିନ, ସେଇ ପଇସାଟା ଯଦି ପେପର ବାଲାକୁ ଦିଆ ବି ଯାଏ, କଣ କ୍ଷତି ଅଛି? ନିଶ୍ଚିନ୍ତ ଭାବରେ ଏହା ପରେ ନିଶ୍ଚିନ୍ତ ଭାବରେ ସମୀକ୍ଷା କରିବେ ସମସ୍ତେ। ଏଇ ଅସୁବିଧାର ସମ୍ମୁଖୀନ ହୁଏ। ଇଏ ପେପର ନିର୍ଦ୍ଦିଷ୍ଟ ଟାଇମରେ ଧର ଲୋକଙ୍କ ପାଖରେ ନ ପହଞ୍ଚେ, ସେମାନେ ବି ବିରକ୍ତ ପ୍ରକାଶ
ହଁ, ବିରକ୍ତ ହେଲେ ବି ଗୋଟେ କଥା, ଆଜିକାଲି ସଂସାରରେ ମିଛ ସତ ତ ଲାଗି ରହିଛି। ତାପରେ ତଥାପି ନାଇଁ, ସତ କଥା, ମିଛ କାରଣ ଗୋଟେ କଥା ହଉଛି ତିନିଟା ଜାଗାରେ ମିଛ କହିବା, ମେନ୍ ହେଲା ଅଫିସ, ତାପରେ ହଉଛି ଘରେ ନିଜ ସ୍ତ୍ରୀ କି ଆଉ ବି ଯୋଉଠି ଡ୍ୟୁଟି କରିଥିବ, ସେଟା ନ କହିଲେ ମିଛ ସଂସ୍କାର ମାନେ ସଂସାରରେ ଚଳିପାରିବନି। କିନ୍ତୁ ଯାହା ବି ହେଲେ ମିଛ ଟିକେ କହିବାକୁ ପଡିବ, ସେ ସକାଳ ହଉ ରାତି ହଉ। ତେଣୁକରି
କାହାକୁ ମିଛ କୁହ ନ କୁହ, ସ୍ତ୍ରୀ ଆଗରେ ତ ନିହାତି
ନାଇଁ, ସେଟା ହିଁ କହିବାକୁ ପଡିବ। ତେଣୁକରି କଣ କରିବୁ, ଯାହା ହେଲେ ମିଛ କହିଦବ କି ନାଇଁ ନାଇଁ ଆଉ ଆଜି ପେପରଟା ଆସିଲାନି, କି ନହେଲେ ଲେଟ୍ ହେଇଗଲା, କି ନହେଲେ ପେପରଟା ନାହିଁ, ଏମିତି ମିଛରେ କହିଦେଇ ଆଉ ଗୋଟେ ପକେଇ ଦେଇକି ପଳେଇବ ନା, ସେଇଥିପାଇଁ ୱେଟ୍ କରିଥିଲି ବା, ଏମିତି ମିଛରେ କହିକି ମାନେ ତାଙ୍କୁ, କିନ୍ତୁ ଆମେ କିନ୍ତୁ ତାଙ୍କୁ ଠକୁନା, ନିଜକୁ ନିଜେ ଠକି ହଉ, ହେଲେ କଣ କରିବୁ, କାରଣ ବାଧ୍ୟ ପରିସ୍ଥିତି କହିବାକୁ ପଡିବ, ଏମିତି କହିଦିଉ। ଆଉ
ଇଏ ସବୁଠାରୁ ବଡ କଥା ହଉଛି ପେପର ଝଡ, ବର୍ଷା, ବାତ୍ୟା, ବନ୍ୟା ଯାହା ହେଲେ ବି, ମୁଁ ତ ଦେଖିଛି ତୁମକୁ ବହୁତ ସମୟରେ ପ୍ରବଳ ବର୍ଷା ହଉଥିବ, ତାପରେ ବି ତୁମେ ପେପର ଖଣ୍ଡକ ନେଇକି ନିର୍ଦ୍ଦିଷ୍ଟ ସ୍ଥାନରେ ପହଞ୍ଚୁଥିବ।
ଆଜ୍ଞା ଆଜ୍ଞା।
ଇଏ ସେତେବେଳେ କଷ୍ଟ ହୁଏନି?
ନାଇଁ, କଷ୍ଟ କେମିତି ହବ? ଗୋଟା କଥା ହଉଛି ଆମେ ଯଦି ସେଇଦିନ ନ ଯିବୁ, ତା ନେକ୍ସଟ ଦିନ ଧରାଯାଉ ଆଜି 500 ଟଙ୍କା ନଉଛନ୍ତି ଗୋଟେ ଦିନରେ, ତା ପରଦିନ ଯଦି ଯିବୁ ସେଟା ଆମେ ଡବଲ ଦବାକୁ ପଡୁଛି। କାରଣ ସିଏ କହୁଛନ୍ତି ତମେ କହିଲନି କିଛି, ହଠାତ୍ ରହିଗଲ। ତେଣୁକରି ସେଟା ସେ ଆମର ବର୍ତ୍ତମାନ ସିଚୁଏସନ ଯାହା ହେଇଛି, ସେ କହୁଛନ୍ତି ନାଇଁ ନାଇଁ ତମେ ଯଦି ଆସିବନି ତାହେଲେ ଗୋଟେ ଦିନ 2 ଦିନ ପୂର୍ବରୁ କହିଦବ ଆମକୁ କି ନାଇଁ ଆମେ ଯିବୁନୁ, କି ନହେଲେ ତମେ ପେପରଟା ଆଣିବନି। କିନ୍ତୁ ଆମେ ଯଦି ନ ଯାଉଛୁ, ସେ ପେପରଟା ରଖିଦଉଛନ୍ତି, ରଖିଦେଲା ପରେ ତାପରେ ଡବଲ ଦେଲେ ଆମ ଆପଣ ବି ନେବେନି, କଷ୍ଟମର ଯେତିକି ରହିଲେ ସିଏ ବି ନେବେନି, କହିବେ ନାଇଁ ପୁରୁଣା ପେପର ଆମର କଣ ଦରକାର। ତେଣୁକରି ମୁଁ କହିବାକୁ ଚାହୁଁଛି ଯେ ସେ ପେପରଟା ଯୋଉ ଯିବା ପୂର୍ବରୁ ଯେକୌଣସି ପ୍ରତ୍ୟେକ ଯୋଉ ଆମର ଅଛନ୍ତି ହକର ମାନଙ୍କୁ କହିଦଉଛି, ସିଏ ଯିବା ଯଦି ନ ଯିବେ ତାହେଲେ ନିଶ୍ଚୟ ତାଙ୍କୁ ଆମର କାଉଣ୍ଟରରେ ଫୋନ କରି ତାଙ୍କୁ ଜଣେଇବା ନିହାତି ଦରକାର। କାରଣ ସିଏ ପୁଣି ଆଣି ଦେଇଥିବେ ନା, ଦେଖିଲା ବେଳକୁ ଆମର ଲସ୍, ତାଙ୍କର ଲସ୍, ଯୋଉଠି ଆମର ଅଛନ୍ତି ଆମର କାଉଣ୍ଟର ଭଲ୍ୟୁଣ୍ଟର ମାନେ, ତାଙ୍କର ବି ଲସ୍। ତେଣୁକରି ଆପଣ ନ ଯିବା ପୂର୍ବରୁ ଯଦି 3 ଦିନ ରହି
ନିଶ୍ଚିନ୍ତ ଭାବରେ ବହୁତ ଗୁରୁତ୍ୱପୂର୍ଣ୍ଣ କଥା ଆମେ ଜାଣିବାକୁ ପାଉଛୁ। ଇଏ ଯେହେତୁ ମନ କଥା, ମନ ଖୋଲିକି ସମସ୍ତେ କହୁଛନ୍ତି, ଆପଣ ବି କହିବାର ସୁଯୋଗ ପାଇଛନ୍ତି। ଯାହା ବି ହଉ, ଇଏ ଯୋଉ ବୃତ୍ତି ପେପର ପକେଇବା, ଆଥିରେ ସତରେ ପେଟ ପୋଷିବ ନାହିଁ?
ନାଇଁ, ଆଦେହରେ ତ କେବେ ପେଟ ପୋଷିବନି, ଯେହେତୁ କି ଜଣେ ତାର ମାଲିକ ଅଛି, ମାଲିକ ତା ଦେହରୁ ନେଇଯିବ ବର୍ତ୍ତମାନ 75% ନେଇଯିବ।
ମାଲିକ 75%?
75% ନେଇଯିବ। ଆଉ 25%ରେ ଧରାଯାଉ 5000, 5000, 1500, 2000 ଟଙ୍କାରେ କଣ ଗୋଟେ ପେଟ ପୋଷି ହବ? ହବନି। ତେଣୁକରି ଆକୁ ସାରିକିରି ଆଉ ଅଲଗା କାମରେ ଯିବାକୁ ପଡିବ। କେତେବେଳେ ସାରିବ? 9ଟାରୁ 9:30 ଭିତରେ। 9ଟାରୁ 9:30 ଭିତରେ ବହୁତ ବି ଲେଟ୍ ହେଇଯିବ।
ତୁମେ ସବୁଦିନ କେତେବେଳେ ଉଠ?
ମୁଁ ସବୁବେଳେ 4:45ରେ ନିଦ ଭାଙ୍ଗେ।
4:45?
4:45 ନିଦ ଭାଙ୍ଗେ। କିନ୍ତୁ ଏବେ ଯୋଉ ବର୍ତ୍ତମାନ ଯୋଉ ସିଚୁଏସନ, ଥଣ୍ଡା ଦିନ, ଆଉ ଉଠି ହବନି ତ। ଉଠିଲେ ବି ତା ନିଜ ନିତ୍ୟକର୍ମ ସାରିକି, କିଏ ଯିବ, ଆଉ ଟିକେ ହେଲେ ଶୋଇପଡେ, ଏମିତି ହେଇ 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 ମିନିମମ୍ 5:30, 6ଟା ଏମିତି ହେଇଯାଏ। 5:30, 6ଟା ହେଇଗଲେ ତାପରେ ସାଙ୍ଗେ ସାଙ୍ଗେ ଉଠିକି ନିତ୍ୟକର୍ମ ସାରିକି ବାସ୍ ଚାଲିଲୁ। ଗଲାବେଳେ ସେଠି ବି ଯାଇକିରି ମିନିମମ୍ ପେପର ପାଖରେ ଯାହା ହେଲେ ବି ଗୋଟେ ମିନିଟ୍ 2 ମିନିଟ୍ ଠିଆ ପଡେ। କଣ ପାଇଁ ଠିଆ ହବ? ଏ ପେପରଟା ଦିଅ। ଯଦି ଆଉ ଯଦି ଶୀଘ୍ର ଯାଇଥିବ, ଆଉ 4-5 ଜଣ ଠିଆ ହେଇଯାଇଥିବେ, ତାଙ୍କୁ ଆଗେ ଦେଇ ସାରିଲା ପରେ ଆମେ ଆଣିବୁ। ସେଇଠି ମିନିମମ୍ 45 ମିନିଟ୍ କି ଘଣ୍ଟାଏ ପଳାଏ, ମାନେ ପେପର ଆଣ, ବାନ୍ଧେ, ତାକୁ ପଇସା ଦେ, ଆସିବା ଭିତରେ ବି ହେଇଯାଏ ଆମର।
ପ୍ରତିଦିନ ପେମେଣ୍ଟ କରିବାକୁ
ହଁ, ପ୍ରତିଦିନ ପେମେଣ୍ଟ କରିବାକୁ ପଡିବ। ଆଉ ଯୋଉ ଆଜିକାଲି କଷ୍ଟମର ମାନେ କଣ ହଉଛନ୍ତି, ସେ କହୁଛନ୍ତି ଗୋଟେ ଯଦି ବି ଆମେ ଯିବୁ, ଗୋଟେ କଥା, ଯୁଆଡେ ଯାଉଛନ୍ତି ସିଏ, ଯିଏ ଯାଉଛନ୍ତି ସିଏ ଆମକୁ କିଛି କହୁନାହାନ୍ତି। କହୁନାହାନ୍ତି କଣ ମନେ ହଁ, କହୁନାହାନ୍ତି, ମନେ ମନେ ପଳଉଛନ୍ତି।
ସିଏ ଗୋଟେ ସମସ୍ୟା।
ଯେତେବେଳେ ପୁଣି ରିଟର୍ନ କରୁଛନ୍ତି ସେତେବେଳେ ଆସିଲେ, ମୁଁ କହିନଥିଲି, ତମେ କାହିଁ ପକେଇଲ ସେ।
ଗୋଟେ କଥା ହଉଛି, ଆପଣ ବି ଯୁଆଡେ ଯାଆନ୍ତୁ, ଆପଣ କହିକି ଯିବେ କି ନାଇଁ।
କହିକି ଯିବେ ନିହାତି। ଏ କଥା ଭଲ ଭାବରେ ମନେ ରଖନ୍ତୁ, କହିକି ଯାଆନ୍ତୁ, ନାହିଁ ତ ତାର ଫୁଲ ପେମେଣ୍ଟ କରନ୍ତୁ। ମାସକ ତାଙ୍କର ପେମେଣ୍ଟ ଦେଇ ଦିଅନ୍ତୁ। କେତେ କେତେ କୁଆଡେ ପଇସା ଯାଉଛି, 200-300 ଟଙ୍କା କଥା।
ଆଉ ଆଉ ବେଳେ ବେଳେ ବି ଅଛନ୍ତି ଏମିତି କଷ୍ଟମର ଅଛନ୍ତି, ପଳଉଛନ୍ତି 15-20 ଦିନ କି ନହେଲେ ମାସେ ପଳଉଛନ୍ତି, ରହିଯାଉଛନ୍ତି। ଆଉ କିଛି ମନରେ ଆରେ କେତେ ଆମେ ବି ଏଇ ଧରାଯାଉ 2 3, ଗୋଟେ ମାସରେ 2-4 ଦିନ କି 10 ଦିନ ପଡିଥିବ, ସେଟା ତ ଆମେ ଲେଖିପାରିବୁନି ନା। ଆଉ ସେଟା ବି ସେ ପଳେଇବେ, ଆରେ କେତେ ଦିନ, ସିଏ ବି ସେଥିରେ ବି ସେଟା ବି ଟିକେ ଏପଟ ସେପଟ କରିଦଉଛନ୍ତି।
ଏ କଥା ମୁଁ ବି ଶିକ୍ଷା ଲାଭ କଲି।
କିଛି
ମୁଁ ବି ତ କେବେ ପଇସା କାଟିବାକୁ ଚେଷ୍ଟା କରିନି।
ନାହିଁ।
ପରବର୍ତ୍ତୀ ସମୟରେ ବି ଏ କଥା ଦଉଛି, କେବେ ବି କୁଆଡେ ଗଲେ ବି ଖବର ନିଶ୍ଚିନ୍ତ ଜଣେଇବେ ଏବଂ ମାସକର ପଇସା ତାକୁ ଦବାକୁ ଚେଷ୍ଟା କରିବେ।
ଆଜ୍ଞା, ଆଉ ଗୋଟେ କଥା ହଉଛି, ଗୋଟେ କଥା, ଏବେ ପେପର ସିଚୁଏସନ, ଇଂଲିଶ ପେପର ଆମର କେତେଟା ଆସୁଛି, ସେଟା ମାନେ କଣ 15 ଦିନ ମିନିମମ୍, ମିନିମମ୍ 15 ଦିନ ନବାକୁ ପଡିବ, 15 ଦିନ ଭିତରେ।
ମୋ ପାଖରେ ଥୁଆ ହେଇଛି।
ହଁ।
ମିନିମମ୍।
ମିନିମମ୍ 15, କାରଣ ଆମେ ଯୋଉ କହୁଛୁ ସେ ପେପରଟା ହଠାତ୍ ପାଉନୁ। ଆମେ ଧର ସପୋଜ ହିନ୍ଦୁ ହଉ, ହିନ୍ଦୁ ଆମେ ଆଜି ଯଦି ଆପଣ ବରାଦ ଦେବେ, ମିନିମମ୍ 4-5 ଦିନ ପରେ ଆପଣଙ୍କୁ ମିଳିବ। କିନ୍ତୁ ତା ପୂର୍ବରୁ ଆମେ ଟାଇମ୍ସ ଇଣ୍ଡିଆ ହଉ, ଏକ୍ସପ୍ରେସ ହଉ, ବିଜନେସ ଷ୍ଟାଣ୍ଡାର୍ଡ ଯାହା ହଉ, ଆଡଜଷ୍ଟ କରିଦଉଛୁ। ସେଇ ଯୋଉ ଆପଣ ନଉଛନ୍ତି, ସେଇଠୁ ହଠାତ୍ 2-3 ଦିନ ଯଦି ବନ୍ଦ କରିଦେବେ, ବନ୍ଦ କଲା ଆମ ଉପରେ ପ୍ରେସର। ହିନ୍ଦୁ ଗୋଟା ବର୍ତ୍ତମାନ ପର ଡେ ହଉଛି, ପର ଡେ ଆମର ହଉଛି 12 ଟଙ୍କା ହିନ୍ଦୁ।
ହିନ୍ଦୁ?
ହିନ୍ଦୁ, ହିନ୍ଦୁ।
ହିନ୍ଦୁ।
ସେଟା ଆସୁଛି ଆମର ଏଠୁ କୋଉ ବାହାରୁ ଆସୁଛି, ବିଶାଖାପାଟଣାରୁ ଆସୁଛି।
ବିଶାଖାପାଟଣା ଆସୁଛି।
ବିଶାଖାପାଟଣା ଆସୁଛି।
କାହା ମାଧ୍ୟମରେ ଆସୁଛି?
ସେଟା ଟ୍ରେନରେ ଆସୁଛି। ଟ୍ରେନରେ ଆସିଲା ପରେ ଆମର ଏଠିକି ଆସୁଛି, ଓଲ୍ଡ ଟାଉନ ଆସୁଛି। ଯେମିତି ଆସୁଛି, ସିଏ କଣ 3 ଦିନ ଆମେ ଦେଇଦଉ ତାଙ୍କୁ, ସିଏ 2-3 ଦିନ ଯାଉନି, ବନ୍ଦ କରିଦଉଛନ୍ତି। କହୁଛନ୍ତି ନାଇଁ, ଆମର ଆଉ ଅସୁବିଧା ହେଲା, ତମେ କିନ୍ତୁ ଆମେ ସେଟା ବନ୍ଦ କରିପାରିବୁନୁ। କିନ୍ତୁ ମେନ୍ ହେଲା ସିଏ 15 ଦିନ ନଗଲା ପର୍ଯ୍ୟନ୍ତ, ଯୋଉ ଆପଣ 4-5 ଦିନ ବନ୍ଦ କରିଦଉଛନ୍ତି, 15 ଦିନର ପଇସା, 4 ଦିନର ପଇସା ଆମେ ଦେଲୁ, ଆଉ ଯୋଉ ରହିଲା 11 ଦିନର, ସେ ପଇସା ବି ସିଏ ନେବେ। କାରଣ ସେଟା ଆମେ ବନ୍ଦ କରିପାରିବୁ, 15 ଦିନ ପରେ ବନ୍ଦ କରିବୁ।
ଇଏ ତ ବଡ ସମସ୍ୟା। ତୁମେ ତ ଯେତିକି ପାଉଥିବ, ଇଏ ଭାବୁଛି ଏଇଭଳିଆ ସମସ୍ୟା ଭିତରେ ଧର କେତେ ବର୍ତ୍ତମାନ ପାଇଁ 250 ଘର ବାଣ୍ଟୁଛ।
ଆଜ୍ଞା।
250 ଘରରୁ ଯଦି 10-15 ଜଣ ଏମିତି ଅବସ୍ଥା ସୃଷ୍ଟି ହୁଏ, ତାହେଲେ ତ ତାଙ୍କର ପେଟ ପୋଷିବା ମୁସ୍କିଲ ହେଇଯିବ।
ସେଟା ବି ବେଳେ ବେଳେ ସିଏ ବି କୁହନ୍ତି, ନାଇଁ ନାଇଁ, ସେ ପେପରଟା କଣ କରିବୁ, ଆଉ ବିକିଲେ ବି ଆଜିକାଲି ତ ପେପର ବିକିଲେ 12 ଟଙ୍କା, 10 ଟଙ୍କା, 11 ଟଙ୍କା ଏଇଭଳିଆ ରେଟ୍ ତ ନାହିଁ, ସେଟା କଣ କରିବୁ, ବାଧ୍ୟ ହେଇକି ତାକୁ ଘରେ ରଖିବା କଥା।
ଏ ଯୋଉ ଭୋରୁ ଆସ, ରାତିରୁ ଆସ ବା ଭୋରୁ ଆସ, ଅନେକ ବିଭିନ୍ନ ବିଶେଷ ଭାବରେ ରାଜଧାନୀର ଗଳିକନ୍ଦିରେ ଗୋଟେ ବଡ ସମସ୍ୟା ଥାଏ ଯେ କୁକୁର ମାନଙ୍କ ସମସ୍ୟା। ଇଏ ସମ୍ମୁଖୀନ ହୁଅ ନା?
ହଁ, ମୁଁ ହେଇଛି, ତଥାପି ହେଇନଥିଲି 12 13 12 ବର୍ଷ ହେଇନି, ଏଇ ମଝିରେ ଏଇ 15 ଦିନ ପୂର୍ବରୁ ମୁଁ ଯାଉଥିଲି, ସକାଳୁ ଜଷ୍ଟ ଯାଇଛି, ଗଲାବେଳେ ପେପରଟା ଦେଇକିରି ଆସିଛି। ମୁଁ ଆଉ ଜାଣିନି କୁକୁରଟା ତାର ଛୋଟ ଛୋଟ ଛୁଆ ଦିଟା ଅଛନ୍ତି, ମୋର ଆଉ ଫାଷ୍ଟ ଅନେଇ ଦେଇକି ପଳେଇଲି, କିଛି ନାହିଁ। ଆସିକି ଜଷ୍ଟ ମୁଁ ବାହାରୁଛି ଆସିବା ପାଇଁ, ସେ ଆସିକି ଜଷ୍ଟ ମୋ ରାଇଟ ସାଇଡ ଲେଗକୁ ଧରି ପକେଇଲା, ଧରେ ମୁଁ ସେଇଠୁ ଛାଟିଦେଲି।
କାମୁଡ଼ିଦେଲା?
ହଁ, ମାନେ ତଥାପି ସ୍ପଟ ହେଇଗଲା ଟିକେ, ସ୍ପଟ ହେଇଗଲା, ମୁଁ କଣ କରିବି?
ନେଲ ଇଞ୍ଜେକ୍ସନ?
ହଁ, ସାଙ୍ଗେ ସାଙ୍ଗେ ଆସିକି ସାଙ୍ଗେ ସାଙ୍ଗେ ଘରେ।
ଚିନ୍ତା କରନ୍ତୁ, ପେପର ଆପଣ ପଢିବେ, ଦୁନିଆ ବିଷୟର ସମସ୍ତ ଖବର ପାଇବେ, କିନ୍ତୁ ତା ପଛରେ ରହିଯାଉଥିବା ବ୍ୟକ୍ତିର କେତେ କରୁଣ କାହାଣୀ ଆପଣ ହୃଦବୋଧ କରନ୍ତୁ।
ଆଉ ସେମିତି ସାଙ୍ଗେ ସାଙ୍ଗେ ଗଲି, ଇଞ୍ଜେକ୍ସନ ଦେଇକିରି, ଯାହା ହଉ 3ଟା ଇଞ୍ଜେକ୍ସନ ଅଲରେଡି ପଳେଇଲାଣି, ଆଉ ଗୋଟାଏ ଅଛି ଏଇ ଫେବୃଆରୀ 7ରେ।
ଏବେ ଚାଲିଛି।
ଆଜ୍ଞା, ଫେବୃଆରୀ 7ରେ ଲାଷ୍ଟ ଇଞ୍ଜେକ୍ସନ। ସେଇଥିରେ ବି ମନ ଦୁଃଖ ହଉଛି କଣ, ଡକ୍ଟର କହିଦେଇଛନ୍ତି କି ନାଇଁ ସାଙ୍ଗରେ ଖୁଆଇବ, ସମସ୍ତେ ଖାଇପାରିବେ, କିନ୍ତୁ କଥା କୁକୁର କାମୁଡା ତ ବହୁତ ପଏଜନ ନା, ତେଣୁ ପିଲା ସାଙ୍ଗରେ ଯେତେବେଳେ ନ ଖାଉଛନ୍ତି ଆଉ ଭଲ ଲାଗୁନି, କିଛି କରୁନି, ମାଇଣ୍ଡ ଟା ଅଫ୍ ହଉଛି, ତାପରେ ଯେତିକି ଖାଇବା ବି ଆଉ ସେଟା ବି ଖାଇ ହଉନି। କଣ ମାନେ ପିଲାମାନେ ବଜାଉଛନ୍ତି ପାଖରେ ନା, ଆଉ ମୁଁ ଖାଉଥିବି, ସିଏ ଅନେଇଥିବେ, ସେଟା ଠିକ କି?
ଠିକ ଲାଗେ।
ଆଉ ଭଲ ଲାଗିବନି, କିଛି କରିବନି, ମନଟା ବହୁତ ଦୁଃଖ ହବ।
ପୁଅ ଝିଅ କଣ?
ମୋର 2ଟା ପୁଅ।
ଦୁଇଟା ପୁଅ।
ଆଜ୍ଞା।
ଏ ପରିବାର ଚଳେଇବା ବଡ କଷ୍ଟକର ହଉଥିବ ରାଜଧାନୀରେ।
ବହୁତ। ଆଜ୍ଞା।
ନିଶ୍ଚିନ୍ତ। ସେଥିପାଇଁ ତମେ ପାର୍ଟ ଟାଇମ କାମ ବି ଅଲଗା କରୁଛ।
ହଁ, ଅଲଗା କରୁଛି।
ଇଏ ରାତିରୁ ପରିଶ୍ରମ ପ୍ଲସ ସେ ପରିଶ୍ରମ, ତାପରେ ବି କୌଣସି ଦିନ ନା ଛୁଟି, ନା ରବିବାର, ନା କୌଣସି ପର୍ବପର୍ବାଣୀ, ସବୁ କିଛି ମିସ୍ କରିବାକୁ ପଡୁଛି।
ଆଜ୍ଞା, ସବୁ ତ ବନ୍ଧୁବାନ୍ଧବ, ତାପରେ ଗାଁରେ ବି ଧର ଯାହା ହେଲେ ବାହାଘର ଫାହାଘର ଯାହା ବି ହେଲେ ବି, ଭଲ ମନ୍ଦ ହେଲେ ବି ଗୋଟେ ଯାଇ କୌଣସି ସମୟରେ ଯାଇ ହଉନି, ଯେହେତୁ ଆଗ ପେପରଟା ଅଛି ନା, ପେପର ହେଲେ ବି କୁଆଡେ ଯାଇ ହବନି, କଣ କରିବୁ?
କୌଣସି ସାମାଜିକ
ମାନେ ଆଜି ଯଦି ଆମେ ଯଦି ପଳେଇବୁ 2-4 ଦିନ, କଷ୍ଟମର ନ କହିଲୁ କି ନାଇଁ ଆମେ ଯାଉଛୁ, ସେ କଣ କରିବେ, ତା 2-3 ଦିନ ଆସିଲେ ଏ ଆମର ବନ୍ଦ ଅଛି, ଆମର ଆଉ ଜଣେ ଦଉଛି, ଏମିତି ବି ଏଟା କହିଦଉଛନ୍ତି।
ଏମିତି ବି କରିଦିଅନ୍ତି।
ଏମିତି ବି କରିଦଉଛନ୍ତି। ସେ ବନ୍ଦ କରିଦଉଛନ୍ତି। ଆଉ ଯଦି କହିଦେଇକି ଯିବୁ, ନାଇଁ ଯାଇଛନ୍ତି ତ।
କେତେ ଝଡ ଝଞ୍ଜା ଭିତରେ ନିଜ ବୃତ୍ତିକୁ ବି ସେ ଜାରି ରଖିଛନ୍ତି।
ଏହା ହଉଛି ସବୁଠାରୁ ବଡ କଥା। କିନ୍ତୁ ଏହା ଭିତରେ ବି ଯେତେବେଳେ 250 ଘର ବା ଅଧିକ, କେହି ଏମିତି ମାନବିକତା ଦୃଷ୍ଟିକୋଣରୁ କେହି କେବେ ସାହାଯ୍ୟର ହାତ ବଢାନ୍ତିନି?
ନାଇଁ, କେବେ କେହି କିଛି ଦେଇନାହାନ୍ତି। ଆଉ ଏତିକି କଣ, ଖାଲି ଏଇ ଯୋଉ ଦଶହରା ବେଳେ ଆମେ କାହାକୁ ହଁ, ଆମେ କେବେ କାହାକୁ ଆଜ୍ଞା, ଆମେ କେବେ କାହାକୁ ମାଗୁନୁ।
ସେଇଟା ତ
ମୋର ଏଇ 12-13 ବର୍ଷ କି 14 ବର୍ଷ ଭିତରେ ମୁଁ କାହାକୁ ମାଗେ ନାହିଁ। ଯିଏ ଖୁସିରେ ଯାହା ଦେଲେ, ଆଜ୍ଞା, ଯିଏ ଯାହା ଦେଲେ ଇଏ।
ସ୍ୱାଭିମାନର ପିଲା।
ଆଉ କିନ୍ତୁ ଯୋଉଠି ଗୋଟେ ଯେମିତି ଧରାଯାଉ, ଧର ଆପଣ ବହୁତ ଚିହ୍ନା ପରିଚୟ, ମୁଁ ଡାଇରେକ୍ଟ ସେଇଠି କହିପାରିବି କି ନାଇଁ ସେ, କାରଣ ସେଟା ହଉଛି ଗୋଟେ ମାନେ କଣ ଅଧିକ ଭଲ ପାଇବା, ସ୍ନେହ, ଶ୍ରଦ୍ଧା ଆଉ ଅଧିକାର, ସେଇଟା ମୁଁ ନିଶ୍ଚୟ କହିବି।
ଅଧିକାର। ଭଲ ପାଇବା,
ଆଉ ନହେଲେ ଯୋଉମାନଙ୍କୁ କହିବା କଥା ନୁହଁ, ତାଙ୍କୁ କହିବିନି କିଛି, ସେ ଅଟୋମେଟିକ।
ତାପରେ ବି ତମେ ଲୋକମାନଙ୍କର କେବେ ଗିଫ୍ଟ ମିଳିବ ପେପରରେ, କେବେ ଅଲଗା ଡିସକାଉଣ୍ଟ ମିଳିବ, ସେଇ ଖବର କିନ୍ତୁ ତୁରନ୍ତ ତାପରେ ବି
ହଁ, ସେଟା ତ ଆଗେ, ସେଟା ଆଗେ ଦିଆହବ। ଆଜ୍ଞା, ସେଟା ବି ଦିଆହବ। ଏଇ ମଝିରେ ମାନେ 2024ରେ ଆମର କଣ ପ୍ରେସର କୁକର ଆସିଥିଲା। ପ୍ରେସର କୁକର ଆସିଥିଲା, ସେ 1250 ଟଙ୍କା କହିଲେ 6 ମାସ ପାଇଁ।
6 ମାସ।
ସେଟା ବି ଯାହା ହଉ ଭଗବାନ ଦୟାରୁ 12, 14, 15 ଘର ତାକୁ ଯାହା ହଉ ଏମିତି କରିକି ଏଇ ଡିସେମ୍ବର ଅଲରେଡି ସମସ୍ତଙ୍କର କ୍ଲିୟର ହେଇଗଲା। ଆଉ ତାପରେ ଏଇ ଜାନୁଆରୀରୁ ବର୍ତ୍ତମାନ ପେମେଣ୍ଟ ଚାଲିବ ତାଙ୍କର। ଆଉ ତା ଭିତରେ ବି କେତେ ଲୋକ ବନ୍ଦ କରିଦେଲେ, କହିଲେ ନାହିଁ, ଆମେ ଗିଫ୍ଟ ପାଇଗଲୁ, ଆଉ ଆମର ପେପର ନବାର ନାହିଁ, ତମେ
ଇସ୍, କି ପ୍ରକାର ମାନସିକତା।
ତମେ ବନ୍ଦ କରିଦିଅ। କିନ୍ତୁ ଯୋଉ ବନ୍ଦ କଲେ, ଆମର ଯୋଉ ବର୍ତ୍ତମାନ 5-6 ଦିନ, ହାର୍ଡଲି 10 ଦିନ, 10 ଦିନ ସିଏ ଫ୍ରିରେ ଆମକୁ ଦେବେ।
ବହୁତ
ସେଇ 10 ଦିନ ପରେ ପରେ ଆମକୁ ମାସେ ରଖିବାକୁ ପଡିବ ସେ ପେପରଟାକୁ କଣ୍ଟିନ୍ୟୁ କରି। ମାସେ ଯଦି ନ ରଖିବୁ, ତାପରେ ନେକ୍ସଟ ମନ୍ଥ ସିଏ ମାନେ ଯୋଉ ମାସେ ନ ରଖିଲେ ସେ କହିବେ, ନାଇଁ ନାଇଁ, ତମେ କଣ ପାଇଁ କାଟୁଛ? ସେ ତା ଦେହରେ ବି କୈଫତ ଦବାକୁ ପଡିବ କି ନାଇଁ କାଟିଲ। ମାନେ
ଏତେ ଦୁଃଖ ଭିତରେ ବି କେବେ ବି ମନ ଭିତରେ ବା ମୁହଁର ଭାବଟା କେବଳ ଦୁଃଖ ମୁଁ ଦେଖିନି ଅନ୍ତତଃ, ସବୁବେଳେ ହସ ହସ ମୁଖ। ଇଏ କଣ, ତା ପଛରେ କଣ ରହିଛି?
ନାଇଁ, କିଛି ନାହିଁ। ମଣିଷ ଜୀବନ ଗୋଟେ କଥା ହଉଛି, କେବେ ବି ଯେତେ ଝଡ ଯାଏ କେବେ ମନ ଦୁଃଖ କରନ୍ତୁନି। ମନ ଦୁଃଖ କଣ ମିଳିବ? ଆଜି ଏଇଠି ମାନେ ଗୋଟେ ଏଇ ଜୀବନ ଏଇ ସାଙ୍ଗେ ସାଙ୍ଗେ ଅଛି, ଆଉ ଟିକେ ନାହିଁ। ରାଗିଲେ କଣ ହବ? ରାଗିଲେ କିଛି ଲାଭ ନାହିଁ। ଗୋଟେ ମୁଁ ଏତିକି ଉପଦେଶ ଦଉଛି ସମସ୍ତଙ୍କୁ, ସବୁ ଭାଇମାନଙ୍କୁ, ଗୋଟେ ଜୀବନରେ ଯେତେ ଦୁଃଖ ହେଲେ କେବେ ହେଲେ ମନ କଷ୍ଟ କରନ୍ତୁନି। ମନ କଷ୍ଟ କଲେ ଅଧିକ ମାନେ ଚିନ୍ତା ହବ, ଦୁଃଖ ପାଇବ। ଦୁଃଖ ପାଇଲା ଫଳରେ ଗୋଟେ ନିଜ ଦେହରେ ବି ଅସୁବିଧା, କ୍ଷତି ହବ। ଆଉ ଏମିତି ହେଲା ପରେ କିନ୍ତୁ
ଦେହ ପା ଖରାପ ହେଲେ କଣ କର?
ଦେହ
ଧର ଲମ୍ବା ଆଜିକାଲି ତ ଜର 5 ଦିନ ତଳୁ ସେ କଣ କର ସେ ପରିସ୍ଥିତି?
ଆଜ୍ଞା, କିନ୍ତୁ କିନ୍ତୁ ମୋର ଯଦି ହୁଏ, ମୋର ହାର୍ଡଲି 5 ଦିନ 6 ଦିନ ହବ। ସେଇ 5 ଦିନ ଅଲରେଡି ଖାଇବା ପିଇବା ସବୁ ଅଲରେଡି ପୁରା ବନ୍ଦ। ଖାଇବିନି, ପିଇବିନି କି ଉଠିବିନି। ଆଉ କିନ୍ତୁ ପେପର ବି ମୁଁ କହିଦିଏ, ଆମର ଯିଏ ମାଲିକ ଅଛନ୍ତି ତାଙ୍କୁ ବି କହିଦିଏ କି ନାଇଁ ଭାଇ, ଆଜି ଏଇ 5-6 ଦିନ ଟିକେ ପେପର ପକେଇଦେବେ, ମୋ ଦେହ ଖରାପ, ଆଉ ମୁଁ ଯାଇ, ହଁ, ଆମ ନିଜେ ଯିଏ ମାଲିକ ଅଛନ୍ତି।
ପେପର ପଢିବା ବନ୍ଦ? କାହାକୁ
ଆଉ ଯେମିତି କହିଦିଏ, ସେ ତାର ପକେଇ ଦିଅନ୍ତି। କିନ୍ତୁ ମିନିମମ୍ 5-6 ଦିନ ପରେ ମୁଁ ଉଠିଲେ, ତାପରେ ଯାଇକି ଉଠିଲେ ବି ଯାଇକି ଆଉ ଭଲ ଲାଗେ ନା। ତଥାପି ମୁଁ ଯିବି କାଉଣ୍ଟର, ଖାଲି କେତେ କଣ ହିସାବ କରିଦେଇକି ସେଦିନ ପଳେଇ ଆସିବି। ତା ପରଦିନ ଠାରୁ ପୁଣି ଯିବି ଆଉ।
ଆପଣ ପୁରା ସମସ୍ତଙ୍କ ସହିତ ସମ୍ପର୍କ ରଖିବାକୁ, ପେପରର ମାଲିକ, କାଉଣ୍ଟର, ପୁଣି ଗ୍ରାହକ, ଇଏ ସବୁ କିଛି ବାଲାନ୍ସ ବି କରିବାକୁ। ଇଏ ଯୋଉ ଏତେ କଷ୍ଟ ଭିତରେ ବି 12-13 ବର୍ଷ ଧରି ଇଏ ତାପରେ ଆଗକୁ ଏ ପେପର ଜାରି ରହିବ ନା?
ଚାଲିଛି। ଆଜ୍ଞା। ନାଇଁ, ଏଟା କଣ୍ଟିନ୍ୟୁ ଚାଲିବ। ଏଟା କଣ୍ଟିନ୍ୟୁ, ଯେହେତୁ କି ଗୋଟେ କଥା ହଉଛି, ଏଟା ଯେମିତି ଆମର ମର୍ଣ୍ଣିଂ ୱାକ୍ ସେଇଭଳିଆ ଚାଲିଛି। ଆଉ କିନ୍ତୁ ଆମର କୋଭିଡ ଟାଇମରେ ସମସ୍ତେ ଘରେ ରହିଲେ।
ବଡ ସମସ୍ୟା ହଉଥିବ କୋଭିଡ ଟାଇମରେ।
କୋଭିଡ ଟାଇମରେ ସମସ୍ତେ ଘରେ ରହିଲେ।
ପେପର ଛୁଇଁବାକୁ ବି ମନା କରିଦେଲେ।
ପେପର ଛୁଇଁବାକୁ ସମସ୍ତେ ମନା କରିଦେଲେ। ମାନେ ସେ ଟାଇମରେ ଘରକୁ ଯିବା ପାଇଁ ମନା କରିଦେଲେ।
ଘରକୁ ଯିବା ମନା କରିଦେଲେ।
କହିଲେ ନାଇଁ, ତମେ ହାତରେ, ମୁଁ ବି ସାନିଟାଇଜର ରଖିଲି ହାତରେ ଧରିକି, ତାକୁ ଫାଷ୍ଟ ହାତରେ ଦେବି। ସେ ଟାଇମରେ ଡ୍ୟୁଟି ଫ୍ୟୁଟି ସବୁ ବନ୍ଦ। ମାନେ ଗୋଟେ ଭଲ ମାନେ ଏମିତି ଗୋଟେ ଅସୁବିଧାରେ କ୍ରିଏଟ କରିଥିଲି ଯେ ସେତେବେଳେ ମୁଁ ସେଣ୍ଟରିଂ କାମ କରୁଥିଲି। କାମ ମାଲିକ ଜଣେ ଆମର ଥିଲେ ବରଗଡ ଓସ୍କାର ସିଟିରେ। ଯେମିତି ଥିଲେ, ସେ ପଇସା ଦେଇନଥିଲେ, କହିଲେ ନାହିଁ ତମେ ଆସିବ। ତାପରେ ପରେ କୋଭିଡ ହେଇଗଲା ଆଉ ବନ୍ଦ ହେଇଗଲା। କେମିତି ଯିବୁ ସେ ପଇସା ଆଣିବା ପାଇଁ? ଏମିତି ଗଲା ଫଳରେ ଆମେ ମାନେ ଗୋଟାଏ ବାଟରେ ଗଲୁ, ସେପଟରେ ପୋଲିସ କେହି ନଥାନ୍ତି। ଆମେ ଯେତେବେଳେ ଆସିଲୁ, ମେନ୍ ସିଟି ଉପରେ ଆସିବୁ, ବରଗଡ଼ ଦେଇ, କଳ୍ପନା ଦେଇ ସେଇପଟରେ ଆସିବୁ, ସବୁଠି ଆମ ଅଟକେଇଲେ। କହିଲେ କାହିଁ ତମେ କୁଆଡେ ଯାଉଛ, କିଛି ନାହିଁ, ତମ ଘର କୋଉଠି? ଆମେ ସେଠୁ କହିଲୁ କି ନାଇଁ, ଆମ ଘର ହଉଛି ଓଲ୍ଡ ଟାଉନ, ଆମ ଯୋଉ ଏ ଭୀମଟାଙ୍ଗିରେ। ତାପରେ ଏମିତି କହିଲା ପରେ କହିଲେ କଣ ପାଇଁ ଯାଇଥିଲ, ସବୁ କୋଶ୍ଚିନ୍ କଲେ। କୋଶ୍ଚିନ୍ କଲେ। ତେଣୁକରି ଗୋଟେ ଲୋକଟା ଯଦି ଯାଉଛି କଣ ପାଇଁ, ଗୋଟେ ପଇସା ଆଣିବା ପାଇଁ ଯାଉଛି, ସେଟା ବି ସେ ବୁଝୁନାହାନ୍ତି। ସେଇଠି ଡିଟେନ୍ ଆମକୁ ରଖିଦେଲେ ମିନିମମ୍ ଘଣ୍ଟାଏ 2 ଘଣ୍ଟା ଖଣ୍ଡେ ରଖିଦେଲେ। କହିଲେ, ନାଇଁ, ତମେ ଏଇଠି ବସ।
ପେପର ପକେଇବା ବି ବନ୍ଦ କରିଦେଲେ?
ପେପର ନାଇଁ, ସେ ଅଲରେଡି ପେପର ପକେଇବା ପାଇଁ ଆମେ ପକେଇ ସରିଛି।
ପେପର
ଆମେ ତାପରେ ଗଲୁ ନା। ତାପରେ ହଁ ଯାଇଥିଲୁ।
ଯାଇଥିଲ ପଇସା ପାଇଁ।
ଯେହେତୁ କି କାମ ତ ବନ୍ଦ ନା, କୁଆଡେ ଯାଇପାରିବୁନୁ। ପଇସାଟା ଆଣିଲେ ପୁଣି ପରିବାର ଚଳିବେ ନା ନାଇଁ? ଆପଣ ଜାଣିଛନ୍ତି, ମାନେ ଭୁବନେଶ୍ୱରରେ ଚଳିବାଟା ବହୁତ କଷ୍ଟ। ଆଜ୍ଞା, ଆଜି ତ ସବୁ କିଣାକିଣି ଚାଲିଛି। ଆଉ ତାପରେ ନିଜ ବି ଘର ନାହିଁ, ରେଣ୍ଟରେ ଆମେ ଯେହେତୁ କି ଅଛୁ, ସେ ପଇସାଟା ଆଣିଲେ ପିଲାମାନେ ଚଳିବେ, କଣ କରିବେ? କିନ୍ତୁ ସେତେବେଳେ ଆହୁରି ଗୋଟେ ଦୁଃଖ ଘଟଣା, ସେତେବେଳେ ପେପର ପାଉଥିଲି ମାତ୍ର 600 ଟଙ୍କା। ଷ୍ଟାର୍ଟିଂ 600 ଟଙ୍କା ପାଉଥିଲି। ଆଉ ଯୋଉ କାମ ମୋର ଯୋଉ ଏକ୍ସଟ୍ରା କାମ ଥିଲା, ସିଆଡେ ବି ଡ୍ୟୁଟି ସିଆଡେ ବନ୍ଦ ହେଇଗଲା। ବନ୍ଦ ହେଲା ପରେ ସିଆଡେ ଦଉଥିଲେ 7,500, 8,000 ଟଙ୍କା। ସେଟା ବି ବନ୍ଦ ହେଇଗଲା।
ଏଇ ସମସ୍ତ ଦୁଃଖଦ ଘଟଣା ନିଜ କାହାଣୀ ଭିତରେ ପୁଣି ପିଲାମାନଙ୍କୁ ଭବିଷ୍ୟତରେ ବଡ ମଣିଷ କରିବାର ଇଚ୍ଛା ରହିଥିବ ନିଶ୍ଚୟ।
ଆଜ୍ଞା, ସିଏ ତ ଗୋଟେ କଥା।
ତାଙ୍କୁ ତ ଆଉ ପେପର ପକେଇବାକୁ କହିବେନି କିମ୍ବା ଆଉ ତାଙ୍କୁ ପାଠ ପଢାଇ ମଣିଷ କରିବାର।
ନାଇଁ, ଗୋଟା କଥା ଆଜ୍ଞା। ଆଉ ତାପରେ ଗୋଟା କଥା ହଉଛି, କିନ୍ତୁ ଏବେ ବି ସିଏ ଯାହା ବି ହେଲେ ମିନିମମ୍ ଆହୁରି 2 ବର୍ଷ 3 ବର୍ଷ ସିଏ ବର୍ତ୍ତମାନ ହଁ, ଛୋଟ ଅଛନ୍ତି, ସେ କିଛି ଜାଣିନାହାନ୍ତି।
ଛୋଟ ପିଲା।
ଆଉ ତାଙ୍କୁ ନୁହଁ, କିନ୍ତୁ ବର୍ତ୍ତମାନ ଯୋଉଭଳିଆ ଆଜିକାଲି ପିଲା ବି ମାନେ ପେପର ପକେଇକି ଅନ୍ୟ କିଛି କାମ ଯାହା ବି ହେଲେ କରିକିରି ସିଏ ବି ପାଠ ପଢୁଛନ୍ତି।
ଏଇ ଯୋଉ 250 300 ଘର କୋଉ ସରାଉଣ୍ଡିଂ ରେ ରହିଛି?
ସେଟା ସେଟା ଆମର ରହିଛି ଓଲ୍ଡ ଟାଉନ ରୁ ଷ୍ଟାର୍ଟିଂ, ଓଲ୍ଡ ଟାଉନ, ତାପରେ ଅଛି ଆମର ହଁ ଭୀମଟାଙ୍ଗି, ତାପରେ କପିଳ ପ୍ରସାଦ, କପିଳ ପ୍ରସାଦ ଦେଇକି ଆମର ଲିଙ୍ଗରାଜ ଷ୍ଟେସନ, ସେଇଠି ଏଣ୍ଡିଂ ଆଜ୍ଞା।
କୋଉ କୋଉ ଏରିଆ ଅଞ୍ଚଳ ଯାଉଛି?
ସେଇଠି ପୁରା ଏଣ୍ଡିଂ, ଏରା ସବୁ କଭର କରୁଛି ଆଉ ଏମିତି।
ଆଗରୁ ସାଇକେଲରେ କଭର କରୁଥିଲ, ଏବେ ବ୍ୟାଟେରୀ ଗାଡି ତମକୁ ସହାୟତା ଦଉଛି।
ଆଜ୍ଞା, ନାଇଁ, କଣ ବ୍ୟାଟେରୀ ଗାଡି କଣ, ଦେଖିଲି ଯୋଉଦିନ ଟିକେ ଲେଟ୍ ହେଇଗଲା, ମୁଁ କହିଲି ଜାଣିଲି ଏଇଦିନ ଲେଟ୍ ହେଇଯିବ ମାନେ ସେଇଦିନ ମୁଁ ଗାଡିଟା ନେଇକି ଯାଉଛି। କିନ୍ତୁ ଜାଣିବି ଯଦି ଶୀଘ୍ର ଆଜି ଅଛି, କିଛି ନାହିଁ, ସାଇକେଲ ଧରିଲି, ମୁଁ ଚାଲିଲି। କାରଣ ସାଇକେଲ ଚଲେଇଲେ କଣ ଆମ ଗୋଡ ହାତର ଫଙ୍କସନ ହବ ଆଜ୍ଞା। ଆଉ କିନ୍ତୁ ଗାଡି ଚଲେଇଲା ମାନେ ଗୋଟେ ମଣିଷ ପୁରା ମାନେ ନିକମା ହେଇଯିବ, କିଛି କାମ ହିଁ କରିପାରିବନି, ପୁରା ତାକୁ ଇଏ ଲାଗିବ ଆଉ ମାନେ ଭଲ ଲାଗିବନି ଆଉ ସେଇଥିପାଇଁ।
ମନ ଭିତରେ ଆଉ କିଛି ଅକୁହା କଥା ଅଛି କି ମନ କଥାରେ କହିବା ପାଇଁ?
ନାଇଁ, କଣ ସେମିତି ତ ଆଉ କିଛି ନାହିଁ। ଭଗବାନ ଦୟାରୁ ମୁଁ ଏତିକି ମାନେ ଆଶୀର୍ବାଦ କରୁଛି, ଯେହେତୁ କି ମନ କଥାକୁ ଆଜି ମୁଁ ଆସିଛି, ଆଉ ମୋ ମନରେ ଯେତିକି ଯାହା ମାନେ ଦ୍ୱନ୍ଦ୍ୱ କି ଯାହା ଭାବନା ଥିଲା, ମୁଁ ଅଲରେଡି ସେଟା କହିସାରିଛି ଆଜ୍ଞା।
ଶାନ୍ତି ଟିକେ ଲାଗୁଥିବ।
ଆଜ୍ଞା, ନାହିଁ, ଯେହେତୁ କି ମୁଁ ଶାନ୍ତି ଲାଗୁଛି ଆଉ ଭଗବାନ ଡାକୁଛି, ଆଉ କେବେ ଯଦି ବି ଆସେ।
ସାଙ୍ଗସାଥି ମାନେ କେବେ ଟାଇ ଟାପରା କରନ୍ତିନି, ଏଇ ଇଏ ପେପର ପକଉଛି?
ନାଇଁ, କରୁଥିଲେ।
ମାନେ ହୀନ ଦୃଷ୍ଟିରେ ବି ଦେଖୁଥିଲେ?
ନାଇଁ, ହୀନ ଦୃଷ୍ଟି କିଛି ସେମିତି ନାହିଁ, କିନ୍ତୁ ଏତିକି କଣ ଟାଇ ଟାପରା କରନ୍ତି, ଏ ତମେ ପେପର ପକଉଛ, ପେପର ଡାକୁଥିବ।
ଅନେକ, ସେ ସବୁ ନାହିଁ?
ମୁଁ କହିଲି ନାଇଁ, ମୁଁ କେବେ ଡାକେ ନା। ଆଉ ଗୋଟେ କଥା ହଉଛି, ଆଗରୁ ଡାକୁଥିଲେ। ଆଗରୁ ଯେତେବେଳେ କଣ ପେପର 2 ଟଙ୍କା, 3 ଟଙ୍କା କି 4 ଟଙ୍କା ଥିଲା, ସେତେବେଳେ ଡାକୁଥିଲେ। ଏବେ ତ ପେପର ଆଜ୍ଞା। ଆଉ
ଏଇ ଯୋଉ ତମ ଭିତରେ କେତେ ଭୁବନେଶ୍ୱରରେ କିଛି ତଥ୍ୟ ଅଛି, ଭୁବନେଶ୍ୱରରେ ଏତିକି ପିଲା ପେପର ପକଉଛନ୍ତି, କାମ କରୁଛନ୍ତି?
ହଁ, ପେପର ଟୋଟାଲି ମିନିମମ୍ ଆସିଯିବ 4000 ପିଲା ଟୋଟାଲ ଆମର ଭୁବନେଶ୍ୱର ଟୋଟାଲି।
ଭୁବନେଶ୍ୱର ଟୋଟାଲ?
4000 ପିଲା ଅଛି।
4000 ପିଲା ଅଛନ୍ତି?
ଆଜ୍ଞା, 4000 ପିଲା ହକର ଅଛନ୍ତି। ଆଉ ସେଥିରେ ବି ଯୋଉମାନେ ପକଉଛନ୍ତି, ସେମାନେ ବହୁତ ବେଳେ ବେଳେ କଣ ହଉଛି, ପେପର ପକଉଥିବେ, ତାଙ୍କ ଦେହ ଖରାପ ହେଇଯାଉଥିବ, ସେ ରହିଯାଉଥିବ, ଯୋଉ ଅଧା ପେପର ହେଇଥିବ, ନାଇଁ ଦେହ ଖରାପ ହେଇଗଲା ଅଟୋମେଟିକ। ପୁଣି ଯିଏ ମାଲିକ ସିଏ ବି ତାଙ୍କ କାମରେ ପଳେଇଥିବେ, ସିଏ ଆଉ ଆସିପାରିବେନି। ସେ ପେପରଟା ବି ରହିଯାଉଛି ସେଦିନ। ରହିଗଲା ପରେ ତା ପରଦିନ ପକା ହଉଛି।
ଏଇ ଯୋଉ ପେପର ଆପଣଙ୍କର ଏଇ ରହିଛି, ଆପଣ ଆ ଭିତରେ ବାଣ୍ଟି ସାରିଲେଣି ବହୁତ।
ହଁ।
ଆ ଭିତରେ କଣ କଣ ପେପର ରହିଛି?
ଆ ଦେହରେ ଫାଷ୍ଟ ଅଛି ଧରିତ୍ରୀ, ତାପରେ ସମାଜ, ତାପରେ ହଉଛି ଆମର ଏଇଟା ହଉଛି ସମ୍ବାଦ, ତା ପ୍ରମେୟ, ଆଉ ଅବଶିଷ୍ଟ ରହିଛି ବ୍ୟାଗରେ ରହିଛି ଆଉ ସେଟା ସର୍ଟ ପେପର।
ଧରିତ୍ରୀ, ସମାଜ, ସମ୍ବାଦ, ପ୍ରମେୟ। ଇଂଲିଶ ପେପର।
ଆଜ୍ଞା, ଟାଇମ୍ସ ଅଫ ଇଣ୍ଡିଆ, ତା ବିଜନେସ ଷ୍ଟାଣ୍ଡାର୍ଡ, ଏକ୍ସପ୍ରେସ ଆଉ ହିନ୍ଦୁ, ଏରା ସବୁ ଅଲଗା ରହିଛି ସବୁ।
ଅଲଗା ଭାଷା ଭାଷୀର ପେପର କେହି ଖୋଜନ୍ତିନି?
ନାଇଁ।
ଯୋଉମାନେ ରହୁଥିବେ ଧର।
ହଁ, ବାହାରେ ରହିଲେ ବି ସେ ଖୋଜନ୍ତି, ଖୋଜିଲେ ବି ସେଟା ସିଏ କଣ୍ଟିନ୍ୟୁ କରନ୍ତିନି।
କଣ୍ଟିନ୍ୟୁ।
କଣ ପାଇଁ କଣ୍ଟିନ୍ୟୁ କରନ୍ତିନି? ଯେହେତୁ 4-5 ଦିନ ପାଇଁ ଆସନ୍ତି। କିନ୍ତୁ ଆମକୁ କଣ କାଉଣ୍ଟରରେ 4-5 ଦିନ ସିଏ ଦିଅନ୍ତିନି, ମନା କରେ, ନାଇଁ 4-5 ଦିନ ହବନି, ଯଦି ତମେ କଣ୍ଟିନ୍ୟୁ କରିବ ତାହେଲେ ନିଅ। ତେଣୁକରି ଠିକ ଅଛି।
ମାସକ ଦରକାର।
ଆଜ୍ଞା, ତେଣୁକରି ସେଟା ବି ଯଦି ଆମେ ଆଣିବୁ 2-4 ଦିନ ପାଇଁ, ସେଟା ନିଜର ଲସ୍।
ନିଜର ଲସ୍।
କାରଣ 4-5 ଦିନ ଆମେ ପଇସା ପାଇଗଲୁ, ଆଉ ଯୋଉ 25 ଦିନ 26 ଦିନ ସେ ପଇସାଟା ସେ ଦେବେନି, କାରଣ ସେଟା ଆମ ପାଖରେ ହିଁ ରହିଗଲା, ଆମ ପାଖରୁ ଯିବ ସେ ପଇସାଟା।
ନିଶ୍ଚିତ ଭାବରେ ଆପଣ ଏତେ ସମୟ ଧରି ଶୁଣୁଥିଲେ ଯେ ମନ କଥାରେ ମନ ଖୋଲି କହୁଥିଲେ ମୁଁ ପେପର ବାଲା ମିଷ୍ଟର କାର୍ତ୍ତିକ। ଯାହା ବି ହଉ, ଅନେକ କଥା ଶୁଣିଲେ ଏବଂ ସବୁଠାରୁ ବଡ଼ କଥା ହେଉଛି ଆପଣମାନେ ହୃଦବୋଧ କଲେ କିଭଳି ଭାବରେ କୋଉ ପରିସ୍ଥିତିରେ ସେ ଏ କାର୍ଯ୍ୟ କରନ୍ତି। ଆପଣ କେବେ ବି କୁଣ୍ଠାବୋଧ କରିବେନି। ମାସକ ଯାକର ସେ ପେପର ପକାନ୍ତୁ, ବା ଯଦି 4-6 ଦିନ ବନ୍ଦ ବି ଅଛି, ତାହେଲେ ମାସକ ଯାକର ପଇସା ନିହାତି ଦେବାକୁ ମନ କଥା ତରଫରୁ ଅନୁରୋଧ ରଖିବି।
ଆଜ୍ଞା, ଠିକ।